Hello everyone, this is Kanha. Welcome to Tech and Teach. ଆଜି ଡିସ୍କସନ୍ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ? ଇମ୍ପୋର୍ଟାଣ୍ଟ ଟପିକ୍ ଅଛି historical development of the Indian Constitution. ଯେଉଁ କନଷ୍ଟିଟ୍ୟୁସନ୍ ହିଷ୍ଟୋରିକାଲ ଡେଭଲପମେଣ୍ଟ ଯେଉଁ ସିରିଜ୍ ମୁଁ ଷ୍ଟାର୍ଟିଂ କରିଛି, ସେ ସିରିଜ୍ର ଆଜି ଗୋଟେ ଆକ୍ଟ ଅଛି। କେଉଁ act? Chartered Act of 1853. ଇଏ ଉପରେ ଆଜି ଡିସ୍କସନ୍ କରିବା। ଚାର୍ଟାର୍ଡ ଆକ୍ଟ ଅଫ୍ 1853ରେ କ'ଣ ଲେଖାଯାଇଛି, କ'ଣ କ'ଣ ଟପିକ୍ ଅଛି ଚାର୍ଟାର୍ଡ ଆକ୍ଟ ଅଫ୍ 1853ରେ, ଆଉ ଇଣ୍ଡିଆନ୍ସ ମାନଙ୍କୁ ଏହା କାହିଁକି ପ୍ରୋଭାଇଡ଼ କରାଗଲା, ବ୍ରିଟିଶ ମାନେ କାହିଁକି ଏହାକୁ ଇଣ୍ଡିଆନ୍ ମାନଙ୍କୁ ପ୍ରୋଭାଇଡ଼ କରାଇଥିଲେ। ତ ଦେଖନ୍ତୁ, ପ୍ରଥମେ କ'ଣ ଅଛି? The legislative and executive functions of the Governor General's councils were separate. ଦେଖ କ'ଣ ଅଛି, ଏ ଯେଉଁ ଲେଜିସ୍ଲେଟିଭ୍ ଆଉ ଏକ୍ଜିକ୍ୟୁଟିଭ୍ ଅଛି, ସେ ଲେଜିସ୍ଲେଟିଭ୍ ଆଉ ଏକ୍ଜିକ୍ୟୁଟିଭ୍ ହେଇଥିଲା କ'ଣ ନା ସେ ଯେଉଁ ଫଙ୍କସନ୍ ଥିଲା ଗଭର୍ଣ୍ଣର ଜେନେରାଲ କାଉନସିଲ୍ରେ, ତାକୁ ସେପାରେଟ୍ କରାଗଲା। ଏକ୍ଜିକ୍ୟୁଟିଭ୍ ଅଲଗା କରାଗଲା ଆଉ ଲେଜିସ୍ଲେଟିଭ୍କୁ ଅଲଗା କରାଗଲା। Six members in Central Legislative Councils. ଆଉ ଯେଉଁ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ସେଇ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ରେ ସିକ୍ସ ମେମ୍ବରକୁ ଆପଏଣ୍ଟ କରାଗଲା। ଦେଖ, ଦୁଇଟା ଡିଫରେନ୍ସ କ'ଣ ରହୁଛି ନା ଲେଜିସ୍ଲେଟିଭ୍ ଆଉ ଏକ୍ଜିକ୍ୟୁଟିଭ୍ କାଉନସିଲ୍କୁ ଅଲଗା କରାଗଲା, ତା ସହିତ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ କାଉନସିଲ୍ ଯେଉଁ ଅଛି ସେଟା ସିକ୍ସ ମେମ୍ବରକୁ ଆଡ଼୍ କରାଗଲା। କାହିଁକି ନା ଲେଜିସ୍ଲେଟିଭ୍ ପାୱାରକୁ ବଢ଼ାଇବା ପାଇଁ। ତ ସେଇ ସମୟରେ କ'ଣ ହେଇଥିଲା? ସେଇ ସମୟରେ କିଛି କିଛି ନୂଆ ନୂଆ ପାର୍ଟି ଷ୍ଟାର୍ଟିଂ ହେଇଥିଲା ଇଣ୍ଡିଆରେ, ଯେଉଁମାନେ କି ଚାହୁଁଥିଲେ କି ଆମେ କ'ଣ ପାୱାରକୁ ଆସିବୁ ଆଉ ଆମ ଦେଶକୁ ସ୍ୱାଧୀନ କରିବାକୁ ଚେଷ୍ଟା କରିବୁ। ତ ସେଇଥିପାଇଁ ଏଇ ଲେଜିସ୍ଲେଟିଭ୍ କାଉନସିଲ୍କୁ ଷ୍ଟାର୍ଟ କରାଯାଇଥିଲା। Four out of six members were appointed by the provisional governments of Madras, Bombay, Bengal and Agra. Four out of six. ଏଇ ଯେଉଁ six member of Central Legislative Council ରୁ ଛଅ ଜଣ ଭିତରୁ ଚାରି ଜଣ କ'ଣ କରିଥିଲେ? ଚାରି ଜଣ ସେଇ ଯେଉଁ six member, four out of six members were appointed. ସେମାନେ ଆପଏଣ୍ଟେଡ୍ ହେଇଥିଲେ କେଉଁଠି? Provincial governments of Madras, Bombay, Bengal and Agra. ଏଇ ଯେଉଁ ମାଡ୍ରାସ, ବମ୍ବେ, ବେଙ୍ଗଲ, ଆଗ୍ରାର ଯେଉଁ ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟ ଅଛି, ସେ ପ୍ରୋଭିନ୍ସିଆଲ ଗଭର୍ଣ୍ଣମେଣ୍ଟରେ ଏଇ ଛଅ ଜଣ ମେମ୍ବରରୁ ଚାରି ଜଣ ମେମ୍ବର ସେଠି ଆପଏଣ୍ଟେଡ୍ ହେଇଥିଲେ। ଇଟ୍ ଇଣ୍ଟ୍ରୋଡ୍ୟୁସ୍ଡ, ଏଇ ଆକ୍ଟରେ ଆଉ କ'ଣ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? A system of open competition as the basis for the recruitment. କ'ଣ କରାଯାଇଥିଲା ଏଇ ଆକ୍ଟରେ ନା ଓପନ୍ କମ୍ପିଟିସନ୍ କରାଯାଇଥିଲା ରିକ୍ରୁଟମେଣ୍ଟ ପାଇଁ। ଓପନ୍ କମ୍ପିଟିସନ୍ କେଉଁଥିପାଇଁ ନା ରିକ୍ରୁଟମେଣ୍ଟ କରାଯାଇଥିଲା। ତ ସେଇ ଯେଉଁ ରିକ୍ରୁଟମେଣ୍ଟ ପାଇଁ କ'ଣ କ'ଣ କରାଯାଇଥିଲା ନା civil servants of the company. ଦେଖ, ସେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା କେଉଁର? ସିଭିଲ୍ ସର୍ଭେଣ୍ଟସ୍। ସିଭିଲ୍ ସର୍ଭେଣ୍ଟକୁ ଆପଏଣ୍ଟ କରାଯାଇଥିଲା। ସିଭିଲ୍ ସର୍ଭେଣ୍ଟକୁ ଆପଏଣ୍ଟ କରାଯାଇଥିଲା ଆଉ ସେଇ ସିଭିଲ୍ ସର୍ଭେଣ୍ଟରେ କ'ଣ ଯାଇଛି? ICS, Indian Civil Service. Indian Civil Service ସେଠି ଯାଇଛି, ଯାହାକି ସମସ୍ତଙ୍କ ପାଇଁ ଲାଗୁ କରାଗଲା। ଇଣ୍ଡିଆନ୍ ସିଭିଲ୍ ସର୍ଭିସକୁ ସମସ୍ତଙ୍କ ପାଇଁ ଲାଗୁ କରାଗଲା। For the first time, introduced local representation in the Indian or Legislative Council. ପ୍ରଥମ ଥର ପାଇଁ ଇଣ୍ଡିଆର ଲେଜିସ୍ଲେଟିଭ୍ କାଉନସିଲ୍ ଯେଉଁ ଅଛି, ସେ ଲେଜିସ୍ଲେଟିଭ୍ କାଉନସିଲ୍ରେ ପ୍ରଥମ ଥର ପାଇଁ ଇଲେକ୍ସନ୍ କରାଗଲା ଏବଂ ରିପ୍ରେଜେଣ୍ଟେଟିଭ୍ ଅଣାଗଲା। ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି ଇଣ୍ଡିଆରେ, ସେଣ୍ଟ୍ରାଲ ଲେଭେଲ୍ ହଉ, ଷ୍ଟେଟ୍ ଲେଭେଲ୍ ହଉ, ଯେଉଁ ଲେଜିସ୍ଲେଟିଭ୍ କାଉନସିଲ୍ ଅଛି, ସେ ଲେଜିସ୍ଲେଟିଭ୍ କାଉନସିଲ୍ରେ ରିପ୍ରେଜେଣ୍ଟେଟିଭ୍ କରିବା ପାଇଁ ବା ରିପ୍ରେଜେଣ୍ଟେଟିଭ୍କୁ ସ୍ଥାନ ଦେବା ପାଇଁ ସେ କ'ଣ କଲା, କିଛି ରିଫର୍ମସ୍ ଅଣାଯାଇଥିଲା ଏଇ ଚାର୍ଟାର୍ଡ ଆକ୍ଟ ଅଫ୍ 1853ରେ। ତ ଇଏ ଥିଲା ଆଜିର Chartered Act of 1853. ତ ସୋ ଗାଇସ୍, ମନେ କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି କିଛି ଇଣ୍ଟରେଷ୍ଟିଂ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you so much.